ସେବା ତ ସେ ପାଉଛନ୍ତି ଲୋକମାନେ, ଆମେ ବି ସୁରକ୍ଷା ଅଛୁ, ସୁରକ୍ଷା କର୍ମୀ ଅଛୁ, ସୁରକ୍ଷା ବି ଦଉଛୁ କି ତାପରେ ବି ଲୋକମାନେ ଏତେ ମାନେ ଉତ୍ପାତ ଯେ ଆମକୁ ବି ପ୍ରୋଟେକ୍ଟ ବି ସେମାନଙ୍କର ସୁରକ୍ଷା ଆମ ପ୍ରତି ନାହିଁ। ସିକ୍ୟୁରିଟି ଗାର୍ଡ କୁକୁଡ଼ା ମାନେ ସିକ୍ୟୁରିଟି ଗାର୍ଡ ବୋଲେକା ସେମାନେ କୁକୁର ଚାକିରି ବୋଲି କହୁଛନ୍ତି। ତମେ ସିକ୍ୟୁରିଟି ମାନେ କୁକୁର। ଆମେ ସେଥିପାଇଁ ଆମ ପାଇଁ ବି କିଛି ରହିବା ଦରକାର। ଆମର ଓଜି ଓପିଡି, କିନ୍ତୁ ଜେଣ୍ଟସ୍ ଆଲାଉ ନାହିଁ, କିନ୍ତୁ ଜେଣ୍ଟସ୍ ହିଁ ଯିବେ, ଝଗଡ଼ା ହିଁ ଜେଣ୍ଟସ୍ କରୁଛନ୍ତି ପ୍ରଥମେ। ଗାଇନିଂ ଓପିଡି, ଓଜି ଓପିଡିରେ କାମ କରେ ସିକ୍ୟୁରିଟି କର୍ମଚାରୀ। ତ ଆମେ ଲାଇନରେ ନମ୍ବର ଦେଲେ ଲୋକମାନେ ଆମ ସାଥିରେ ବହୁତ ଝଗଡ଼ା, ଜେଣ୍ଟସ୍ ଲୋକ ଖାସ କରି ଝଗଡ଼ା କରୁଛନ୍ତି ଅଧିକ, ଏମିତିକି କାମୁଡ଼ି ଦେଉଛନ୍ତି, ଆମ ଉପରକୁ ହାତ ବି ଉଠାଇଛନ୍ତି, ହେଲେ ଫାଣ୍ଡିକି ଆସିଲା ଆସିକି ଭୁଲ ମାଗିକି ଖସି ଯାଉଛନ୍ତି। ତ ଆମ ପାଇଁ ଆମେ ଡ୍ୟୁଟି କରୁଛୁ, ଆମ ପାଇଁ କିଛି ସୁରକ୍ଷା ନାହିଁ। ଆପଣ କୁହନ୍ତୁ, ସେଇଟା ଆମେ ପବ୍ଲିକ ମାନେ ହିଁ କୁହନ୍ତୁ ଆମେ କ'ଣ କରିବୁ? ଆମେ ସୁରକ୍ଷା ଦେବା ଲୋକ, ଆମେ ଯଦି ଲୋକଙ୍କ ଜେଣ୍ଟସ୍ ଲୋକଙ୍କ ହାତରୁ କାମୁଡ଼ା ଖାଇବୁ, ମାଡ଼ ଖାଇବୁ, କ'ଣ କରିବୁ ଆମେ? ଦାବି ହେଉଛି ଆମର, ଆମେ କାମ କଲେ ତ ଆମର ଦରମାରେ ହିଁ ଦାବି ନା, ଆମେ ଠିକ୍ ଉଚିତ ସମୟରେ ଦରମା ହିଁ ପାଇବା ନିହାତି ଦରକାର ଅଛି। ହଁ, ଆମର ବି ଯେତିକି ଟଙ୍କା ବଢ଼ା ଦରମା ଆସୁଛି ସେଇଟା ବି ଆମକୁ ମିଳୁନି। ଆମେ ସବୁଥିପାଇଁ ସେମାନଙ୍କ ପାଇଁ ସୁରକ୍ଷା ଅଛୁ, ପ୍ରୋଟେକ୍ଟ ହିଁ ଦଉଛୁ। କୋଉ ଲୋକ ଚାଲି ନ ପାରିଲେ ପେସେଣ୍ଟ ଆମେ ଧରିକି ନଉଛୁ, ହ୍ୱିଲ୍ ଚେୟାରରେ ନଉଛୁ, ତାକୁ ସବୁ ଡିପାର୍ଟମେଣ୍ଟରେ ପହଞ୍ଚାଇବା ପାଇଁ ହିଁ ଆମେ ଅଛୁ ସାର୍। ସେଥିପାଇଁ ଆମେ ତାଙ୍କୁ ସବୁ ଡିପାର୍ଟମେଣ୍ଟରେ ପହଞ୍ଚେଇ ଦଉଛୁ। ଆମେ ବି ଜଣେ ମହିଳା, ଆମର କିଛି ଅସୁବିଧା ସୁବିଧା ପାଇଁ ଆମେ ବି ଆସିକି କର୍ମ କରୁଛୁ, ଆମେ ନିଜେ ପ୍ରୋଟେକ୍ଟ ନାହୁଁ। ଆମକୁ ଏ ହସ୍ପିଟାଲ ନା ପ୍ରୋଟେକ୍ଟ ଦେଇଛି, ନା ନବୀନ ସାର୍ ଆମକୁ ପ୍ରୋଟେକ୍ଟ ଦେଇଛନ୍ତି, କେହି ବି ଦେଇନାହାନ୍ତି। ଖାଲି ନାରୀ ଆଗକୁ ଆଗେଇଛି, କିନ୍ତୁ ସଦାବେଳେ ପଛରେ ଅଛି, ସେତିକି ବି ଆମେ ପାଇନାହାନ୍ତୁ।
ସରକାର ଡିଣ୍ଡିମ ପିଟୁଛନ୍ତି ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟରେ ସେ ବହୁତ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ସେବା ବି ବହୁତ ଆଗରେ ଅଛି ବୋଲି ସରକାର।